ଏ ହେଉଛି ପରିବା ମଣ୍ଡି କଟକ ଛତ୍ର ବଜାର। ପ୍ରତ୍ୟହ ସକାଳେ ଏଠାରେ ପରିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଥିବା ବେଳେ ଏବେ କିନ୍ତୁ ସେପରି ଗହଳି ଚଳି ନାହିଁ, କାରଣ ପରିବା ଦର ଆକାଶ ଛୁଆଁ। ବାଇଗଣଠାରୁ ଆରମ୍ଭ କରି ସିମଲା ଲଙ୍କା ଦରରେ ହାତ ମାରି ହେଉନି। ମାର୍କେଟରେ ପରିବା ଦର ଏବେ ଦୁଇଗୁଣା ହୋଇଛି। ଫଳରେ କେଜିଏ ବଦଳରେ ଅଧା କେଜି ନେଇ କାମ ଚଳାଇ ଦେଉଛନ୍ତି ଗ୍ରାହକ। ଘରୁ ଧରି ଆସିଥିବା ଟଙ୍କା ପକେଟରୁ ସରୁଛି, ହେଲେ ବ୍ୟାଗ୍ ଫୁଲ୍ ହେଉନି। ଫଳରେ ଚିନ୍ତାରେ ଖାଉଟି।
କ'ଣ କରିବା, ଯାହା ହଉ ତ ଖାଇକି ଯେଉଁଠି କିଲେ ନେଉଥିଲେ ସେଠି ଅଧ କିଲେ ନେବାକୁ ପଡ଼ୁଛି। ଏଇଭଳିଆ କରିକି ଆଡ଼ଜଷ୍ଟ କରିବା, କାଳେ ଆଗକୁ ଶସ୍ତା ହେବ, ସେଇଥିଲାଗି ଟିକେ ଦେଖୁଛୁ। ବିନ୍ 80 ଟଙ୍କା ଲେଖେ ଆଜ୍ଞା, 100 ଟଙ୍କା ଲେଖେ ବିନ୍। ବନ୍ଧାକୋବି 40 ଲେଖେ।
ସବୁ ଅଧିକା ଅଛି ଆଉ ବାଇଗଣ ପ୍ରାୟ 50 ଟଙ୍କା ତଳକୁ କମଉନାହାନ୍ତି। ଆଉ ଫୁଲକୋବି ସିଏ ସେ 30 ଟଙ୍କା, 50 ଟଙ୍କା, ତା ରେଟ୍ ବି କମୁନି। କିନ୍ତୁ ଆମକୁ ତ ନେବାକୁ ପଡ଼ିବ, ଯାହାହେଲେ ବି କିଛି ରିକ୍ୱାରମେଣ୍ଟ ଅଛି ଘରର, ଯାହାହେଲେ ଖାଇବୁ ଆମେ ତ। ଯେତେ ଅଧିକା ହେଲେ ବି ଆମକୁ କିଣିବାକୁ ପଡ଼ିବ।
ବାତ୍ୟା ଫନି ଅଜାଡ଼ି ଦେଇଥିଲା ପନିପରିବା ଚାଷ। ଯାହା ବି କିଛି ପନିପରିବା ଫସଲ ଥିଲା, ବର୍ଷା ଯୋଗୁଁ ସ୍ଥିତି ଆହୁରି ବିଗିଡ଼ିଗଲା। ବିଲରେ ପାଣି ଜମି ରହିଥିବା କାରଣରୁ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଏହା ଦର ବୃଦ୍ଧିର କାରଣ ବୋଲି କହିଛନ୍ତି ଚାଷୀ। ଏବେ ବାଇଗଣ କିଲୋ ପିଛା 60 ଟଙ୍କା, ବିନ୍ସ କିଲୋ 80 ଟଙ୍କା, ଭେଣ୍ଡି 40 ଟଙ୍କା, କଲରା 50, କାଙ୍କଡ଼ 50, ସିମଲା ଲଙ୍କା 100 ଟଙ୍କା ଓ ଅଦା କିଲୋ ପିଛା 200 ଟଙ୍କା ରହିଛି। ଖାଲି ଆମ ରାଜ୍ୟ ନୁହେଁ, କୋଲକାତା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଦି ବାହାର ରାଜ୍ୟରେ ବର୍ଷା ଯୋଗୁଁ ଆମଦାନୀ ମଧ୍ୟ କମ୍ ଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ।
ଏ ବର୍ଷା ହେଲା ଅତ୍ୟଧିକ, ଅତ୍ୟଧିକ ହେଲାଠୁ ସେ ଗଛରୁ ଫୁଲ କଷି ସବୁ ଧୋଇଦେଲା, ଆଉ ଧୋଇଦେଲାଠୁ ରେଟ୍ ଅଧିକା ହେଉଛି, ଆଉ ଫଳ ନାହିଁ, କମିଗଲା। ଆଉ ଯେଉଁଠି କୁଇଣ୍ଟାଲ ବାହାରିବା କଥା ସେଠି 30 କିଲୋ ବାହାରୁଛି। ଆଉ କଲରା ହେଇକା 40, 50 ଏମିତି ବିକୁଛୁ। ଆଉ ଆଗରୁ 20 ଟଙ୍କା, 30 ଟଙ୍କା, 15 ଟଙ୍କା ଏମିତି ଦେଲା।
ଏଠି ହୋଲସେଲିଂ ରହୁଛି ଯେତେବେଳେ ସେସବୁ ଚାଷୀ ଆସନ୍ତି, ଆଉ ବର୍ତ୍ତମାନ ସେ ଚାଷୀମାନେ ଆଉ କେହି ଦେଖା ନାହାନ୍ତି ଟୋଟାଲି। ତାଙ୍କର ତ ସବୁ ଫନିରେ ଯାଇଛି, ତାପରେ ବର୍ଷାରେ ବି ସବୁ ନଷ୍ଟ ହେଇଯାଇଛି, ତେଣୁ ସେ ଟୋଟାଲି ଆସୁନାହାନ୍ତି। ବର୍ତ୍ତମାନ ଆମେ ନିର୍ଭର କରୁଛୁ ଏକା ବେଙ୍ଗଲ, ବିହାର, ଏସବୁ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। ଯେତିକି ଆସୁଛି ଆଉ ଏଠିକି ବି ସିଏ ବି ପାଉନି, ତେଣୁ ସେ ବହୁତ ଉଚ୍ଚା ରହୁଛି।
ଆକାଶ ଛୁଆଁ ପରିବା ଦର। ଗୋଟିଏ ପଟେ ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଚାଷୀ, ଅନ୍ୟପଟେ ମହଙ୍ଗା ମାଡ଼ର ସିଧା ପ୍ରଭାବ ପଡ଼ିଛି ରୋଷେଇ ଘର ଉପରେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।